ହୁତୁ ହୁତୁ ହୋଇ ଜଳିଗଲା ଘର, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କୋକଳାବା ଗ୍ରାମର ତୋଟା ସାହିରେ। ବୁଧବାର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ହୁତୁ ହୁତୁ ହୋଇ ମୁଦୁଲି ପରିବାରର ପାଞ୍ଚ ଭାଇଙ୍କର ସାତ ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହୋଇଯିବା ସହିତ ଗୋଟିଏ ଗାଈ ଓ ଗୋଟିଏ ବାଛୁରୀ ମଧ୍ୟ ପୋଡ଼ି ଯାଇଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରି ପ୍ରାୟ 1ଟା ବେଳେ ଘରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା, ଅତ୍ୟଧିକ ଗରମ ହେବାରୁ ଘର ଲୋକ ବାହାରକୁ ଆସିବାରୁ ଅଗ୍ନିକାଣ୍ଡ ହୋଇଥିବାର ଜାଣିବାକୁ ପାଇଥିଲେ। ସେମାନଙ୍କ ହୋ ହାଲାରେ ଗ୍ରାମବାସୀ ଉଠି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗ୍ରାମବାସୀ, ନରସିଂହପୁର ଓ ବାଲିଝରି ଅଗ୍ନିଶମ ବିଭାଗ କର୍ମଚାରୀ ମିଶି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି।
ଆମେ ରାତି 1ଟା ବେଳେ ଉଠିଲା ବେଳକୁ ସେଇ ମାନେ ଯେଉଁ ଉତ୍ତର ପଟ କଣରୁ ଆରମ୍ଭ ହେଲା। ଆମେ ତ ଘରୁ କେହି ବାହାରି ପାରିଲୁନୁ, ଆଉ କ'ଣ କରିବୁ? ଯେଉଁ ଥରେ ଯେଉଁ ଯାହା ପିନ୍ଧିଛୁ, ସେ ଥରକ ଯାହା ଘରୁ ବାହାରିକି ଯାଇଛୁ, ଆଉ କ'ଣ। ନିଆଁ ଲାଗିଲା, ଆମେ କିଛି ଜାଣିନୁ। ଆମେ ଉଠିଲାକୁ ନିଆଁ ଆରମ୍ଭ ହେଲାଣି। ଆମେ ଆଉ କ'ଣ ଜାଣିଛୁ କ'ଣ? ଉଠିଲା ବେଳକୁ ତ ନିଆଁ, ଆମେ ତ ଯାହା ଚାଳରେ ନିଆଁ ଧରିଲାଣି। ସାତ ବଖରା ଘର। ସରପଞ୍ଚ କାଉନସିଲର ଆସିଥିଲେ ସକାଳୁ, ଦେଖିବା ଦେଖି କରି ଯାଇଛନ୍ତି। ଆଉ RI ଆସିଥିଲେ, ସବୁ ଦେଖା ଦେଖି କରି ଯାଇଛନ୍ତି। ଆଉ ଦେବରାଜ ମୁଦୁଲି, ସୁଭାଷ ଚନ୍ଦ୍ର ମୁଦୁଲି, ବିକାଶ ମୁଦୁଲି, ଆଉ ଗିରିଧାରୀ ମୁଦୁଲି, ସନାତନ ମୁଦୁଲି, ଜନାର୍ଦ୍ଦନ ମୁଦୁଲି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.